ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଯାତ୍ରୀଙ୍କୁ ଯେମିତି ସୁବିଧାରେ ତ୍ୱରିତ ସେବା ଯୋଗାଇ ହେବ, ସେମାନଙ୍କ ଗସ୍ତ ଏବଂ ଆଗମନକୁ ଯେମିତି ଶୃଙ୍ଖଳିତ କରିହେବ, ସେଥିପାଇଁ 3 ନମ୍ବର ଟର୍ମିନାଲର ଷ୍ଟ୍ରକ୍‌ଚର ଭଙ୍ଗାଯିବ। ସିଆଇଏସ୍ଏଫ୍ର ସୁରକ୍ଷା ଷ୍ଟ୍ରକ୍‌ଚର ଭଙ୍ଗାଯାଇ ଅଧିକ ଆସିଷ୍ଟେଡ୍ ଟ୍ରେ ରିଟ୍ରାଇଭାଲ ସିଷ୍ଟମ ରଖାଯିବ, ଯାହା ଯାତ୍ରୀଙ୍କୁ ସେମାନଙ୍କ ଲଗେଜ ନେବା ଆଣିବାରେ ସହଜ କରାଇବ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦର 3 ନମ୍ବର ଟର୍ମିନାଲ ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ବ୍ୟବହାର ହେଉଛି। ବିଦେଶରୁ ଆସୁଥିବା ଏବଂ ବିଦେଶକୁ ଯାଉଥିବା ଯାତ୍ରୀମାନେ ଏହି ଟର୍ମିନାଲ ଦେଇ ଯା ଆସ କରୁଛନ୍ତି। ତେବେ ଡିସେମ୍ବର ମାସ ପର୍ଯ୍ୟଟନର ସମୟ ହୋଇଥିବା ବେଳେ 3 ନମ୍ବର ଟର୍ମିନାଲରେ କିଛି ଦିନ ହେବ ଅସମ୍ଭବ ଭିଡ଼ ଲାଗି ରହୁଛି। ବର୍ତ୍ତମାନ 3 ନମ୍ବର ଟର୍ମିନାଲରେ ଘଣ୍ଟାକୁ 180 ଯାତ୍ରୀଙ୍କୁ ଯାଞ୍ଚ କରାଯିବାର ବ୍ୟବସ୍ଥା ରହିଛି, ଯାହା ଯଥେଷ୍ଟ ନୁହେଁ। 2 ଦିନ ତଳେ ପରିସ୍ଥିତି ଅସମ୍ଭାଳ ହେବା ଜାଣିବା ପରେ ବିମାନବନ୍ଦର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ସମସ୍ୟାର ସମାଧାନ ପାଇଁ ଆଜି କରିଥିଲେ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା, ସିଆଇଏସ୍ଏଫ୍ ମହାନିର୍ଦ୍ଦେଶକ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ, ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଏବଂ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନବନ୍ଦରର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାତ୍ରୀମାନଙ୍କ ପାଇଁ ଥିବା ଲାଉଞ୍ଜ ଭାଙ୍ଗି ସେଠାରେ ଅଧିକ ଆସିଷ୍ଟେଡ୍ ଟ୍ରେ ରିଟ୍ରାଇଭାଲ ସିଷ୍ଟମ ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କୋଭିଡ କାରଣରୁ ଅନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ ପ୍ରାୟ 2 ବର୍ଷ କଟକଣା ଲାଗୁ ହୋଇଥିଲା। କିଛି ମାସ ତଳେ କଟକଣା ହଟିଛି। ପୁଣି କୋଭିଡ ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ହ୍ରାସ ପାଇଥିବା ବେଳେ ଡଲାର ତୁଳନାରେ ବିଭିନ୍ନ ଦେଶର ମୁଦ୍ରାର ମୂଲ୍ୟ ମଧ୍ୟ କମିଛି। ଭାରତୀୟ ମୁଦ୍ରାର ମୂଲ୍ୟ ପ୍ରଭାବିତ ହୋଇଛି ସତ, କିନ୍ତୁ ଭାରତ ବ୍ୟତୀତ ଅଧିକାଂଶ ଦେଶ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ସେସବୁ ଦେଶର ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଅଧିକ ରହିଛି। ଏଭଳି ସ୍ଥିତିରେ ସେସବୁ ଦେଶକୁ ପର୍ଯ୍ୟଟନରେ ଯିବା ପାଇଁ ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ବୋଲି ଅନେକ ଭାବି ନେଇଛନ୍ତି, ଯେଉଁଥିପାଇଁ ଚଳିତ ବର୍ଷ ବିମାନବନ୍ଦରରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଫୁଟଫୁଲ୍ ଅସମ୍ଭବ ଭାବରେ ବୃଦ୍ଧି ପାଇଛି, ଯାହା ସାମ୍ନା କରିବା ପାଇଁ ଏକ୍ଜିଷ୍ଟିଂ ସିଷ୍ଟମ ଦ୍ୱାରା ସମ୍ଭବ ହେଉନାହିଁ।